ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଉତ୍କଣ୍ଠାର ସହିତ ଆପଣ ଦର୍ଶନ କରିବା ନିମନ୍ତେ, ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଥିଲେ। ଚୁନରା ସେବକ ମହାପ୍ରଭୁଙ୍କର ଆଜ୍ଞାକୁ ନେଇ, ଆଦେଶକୁ ନେଇ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଦଧିନଉତି ନିକଟବର୍ତ୍ତୀ ହୋଇଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ଏହି ସମୟରେ ଶ୍ରୀମନ୍ଦିର ଉର୍ଦ୍ଧ୍ୱଦେଶକୁ ବା ଶୀର୍ଷ ଦେଶକୁ ଯାତ୍ରା କରିଥାନ୍ତି। ଅନ୍ୟତ୍ର ଯେତେବେଳେ ଦେଖିବେ ଚୁନରା ସେବକଙ୍କର ଏଇ ମହାଦୀପ ଉଠିଲା ବେଳେ ସେ ବି ମଧ୍ୟ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାଇଥାନ୍ତି। ଏବଂ ଯେତେବେଳେ ନୀଳଚକ୍ର ମାଜଣା ସଂକ୍ରାନ୍ତି ଆସେ, ସେଦିନ ମଧ୍ୟ ତାଙ୍କର ସେବା ଥାଏ, ସେ ଯାଇଥାନ୍ତି। ସେବା ଯେଉଁ ସମୟରେ ରହେ, ସେହି ସମୟରେ ତାଙ୍କର ଯାତ୍ରା ଶ୍ରୀମନ୍ଦିରର ଉର୍ଦ୍ଧ୍ୱପ୍ରଦେଶ ବା ଶୀର୍ଷ ଭାଗକୁ ରହିଥାଏ। ଶୀର୍ଷ ଭାଗରେ ପହଞ୍ଚିବା ପାଇଁ ସେମାନଙ୍କର ଯେଉଁ ଅଭ୍ୟାସ ସାଧନା, ଏହା ତାଙ୍କର 10-12 ବର୍ଷ ବୟସରୁ ଯେତେବେଳେ ତାଙ୍କୁ ହୋଇଥାଏ, ଏ ଅଭ୍ୟାସ, ଏ ସିଦ୍ଧି, ଏ ସାଧନାକୁ ସେ ଜାରି ରଖିଥାନ୍ତି ବା ଆରମ୍ଭ କରନ୍ତି। ପ୍ରଥମେ ସେ ମନ୍ଦିରକୁ ଚଢ଼ିବା, କିଭଳି ଭାବରେ ମନ୍ଦିର, ଶ୍ରୀମନ୍ଦିର ବଡ଼ ଦେଉଳକୁ ଚଢ଼ାଯାଏ, ଅତିକ୍ରମ କରାଯାଏ, ସେ ସମ୍ପର୍କରେ ତାଙ୍କୁ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ପ୍ରାୟତଃ ସେ ନିଜେ ସେ ମନ୍ଦିରକୁ ଆସିଥାନ୍ତି ପାଦଦେଶରୁ। କିଭଳି ଭାବରେ ନୀଳଚକ୍ର ନିକଟକୁ ଆସିବାକୁ ହୁଏ, ତାଙ୍କର ବରିଷ୍ଠ ଚୁନରା ସେବକମାନେ ତାଙ୍କୁ ଶିକ୍ଷା ଦେଇଥାନ୍ତି। ଶିକ୍ଷା ପାଇବା ପରେ ତାଙ୍କର ମନରେ ଆସେ ପ୍ରଶ୍ନ ଯେ ସିନା ଶିକ୍ଷା ଦିଆଯିବ, 10-12 ବର୍ଷର ହେଇଥିବେ, ଏଠି ପାଦ ରହିବ, ଏଠି ଗୋଡ଼ ରହିବ, ଏଇ ଘଣ୍ଟି ଦ୍ୱାର ବାଟେ ଯିବେ, ଏସବୁ ତାଙ୍କର ଶିକ୍ଷା ଦେଇଦେବେ। ଏବଂ ମନ ଭିତରେ ଏତେ ବଡ଼ ଦେଉଳକୁ ଚଢ଼ିକି ଆସିବେ ଏତେ କମ୍ ବୟସରୁ, ଏ ସାହସ, ଏ ଧୈର୍ଯ୍ୟ ଶକ୍ତି ଦିଏ କିଏ? ସେଇ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା ବା ଚମତ୍କାରିତା। 10-12 ବର୍ଷର ବୟସର ପିଲାମାନେ ସାଧାରଣତଃ ଏତେ ବଡ଼ ମନ୍ଦିରକୁ ଯିବା ତାଙ୍କ ପାଖେ ତ ସମ୍ଭବ ନୁହେଁ। ତାଙ୍କ ପକ୍ଷେ ମନ ଭିତରେ ସାହସ, ମନୋବଳ ଆସିବା ବି ଏହା ଅସମ୍ଭବ। କିନ୍ତୁ ଯେତେବେଳେ 10-12 ବର୍ଷ ବୟସ ହେଇଯାଏ ଚୁନରା ସେବକଙ୍କର ପିଲାମାନଙ୍କୁ, ସେମାନେ ସ୍ୱତଃ ସିଏ କୁହନ୍ତି, ଆମେ ଯିବୁ, ମନ୍ଦିର ଚଢ଼ିବୁ, ମନ୍ଦିର ଉର୍ଦ୍ଧ୍ୱଦେଶକୁ ଯିବୁ, ନୀଳଚକ୍ର ନିକଟକୁ ଯିବୁ, ଆମେ ବି ଯିବୁ ଧ୍ୱଜା ବାନ୍ଧିବାକୁ। ତାଙ୍କର ବରିଷ୍ଠ ଚୁନରା ସେବକମାନଙ୍କ ସହିତ ତାଙ୍କର କଥାବାର୍ତ୍ତା ହୁଏ। ତାଙ୍କର ଆଗ୍ରହ, ତାଙ୍କର ଧୈର୍ଯ୍ୟ, ମନର ବଳ ଏସବୁ ଦେଖିକି ସ୍ୱତଃ ସିଏ ଆସିଥାନ୍ତି ଯେ ସେଇ ଧୈର୍ଯ୍ୟ ସାହସ ଦିଏ କିଏ? ସିଏ ହେଉଛନ୍ତି ମହାପ୍ରଭୁ। ପ୍ରଥମ ଥର ଯେତେବେଳେ ସେ ମନ୍ଦିର ଚଢ଼ିଥାନ୍ତି, ଅତ୍ୟନ୍ତ ସତର୍କତାର ସହିତ ତାଙ୍କୁ ଆଣିବାକୁ ହେଇଥାଏ। ଯେଉଁ ଚୁନରା ସେବକ ଶିଖନ୍ତି, ଆଜି ସିନା ସିଏ ଏକା ଆସି ନୀଳଚକ୍ର ନିକଟ ଦଧିନଉତି ଉପରେ ପହଞ୍ଚିଗଲେ ନିଜର ପୃଷ୍ଠଭାଗର ପତାକାକୁ ରଖି, କିନ୍ତୁ ଇଏ ଯେତେବେଳେ ଶିଖୁଥିବେ, ଇଏ ଏଭଳି ପୃଷ୍ଠଭାଗରେ ପତାକା ରଖି ସିଧାସଳଖ ଦଧିନଉତି ନିକଟକୁ ଆସିବାର ସକ୍ଷମ ସମର୍ଥ ତାଙ୍କର ନଥାଏ ବା ନଥିଲା। ତେଣୁ ଯେତେବେଳେ ତାଙ୍କୁ ଶିକ୍ଷା ଦିଆଯାଏ କିଭଳି ପତାକା ଖୋଲାଯିବ, ଉଲାଗି କରାଯିବ, କିଭଳି ପତାକା ନିଆଯିବ, ପ୍ରଥମେ ସେ ମନ୍ଦିର ଚଢ଼ିବା ଶିଖିଥାନ୍ତି। କିଭଳି ଭାବରେ ମନ୍ଦିରକୁ ଅତିକ୍ରମ କରିବାକୁ ପଡ଼ିବ, ପ୍ରଥମେ ତାଙ୍କୁ ଧ୍ୱଜା ପତାକା କିଛି ଦିଆଯାଇନଥାଏ। ସେ ପ୍ରଥମେ ଆସିବେ କେଉଁ ସ୍ଥାନକୁ ନା କୁମୁଦ ହନୁମାନଙ୍କ ନିକଟ ପର୍ଯ୍ୟନ୍ତ ଆସିବେ। ଅଁଳା ବେଢ଼ାକୁ ହଠାତ୍ ତାଙ୍କୁ ଚଢ଼ିବାକୁ ଦିଆଯାଇନଥାଏ। ତେଣୁ ପ୍ରଥମ ଭାଗରେ ସେ ଯେତେବେଳେ ଆସନ୍ତି କୁମୁଦ ହନୁମାନଙ୍କ ପାଖରୁ, ପୁଣି ସେ ପ୍ରତ୍ୟାବର୍ତ୍ତନ କରନ୍ତି ତଳକୁ। ଏଭଳି କରିବା ଦ୍ୱାରା ପୁଣି ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ସାହସ ଆସିଥାଏ, ପୁଣି ଦଧିନଉତିକୁ ଆସିଥାଏ, ନୀଳଚକ୍ର ଅତିକ୍ରମ ଚଢ଼ିବାକୁ ଆସିଥାଏ। ଏମିତି ଧୀରେ ଧୀରେ ତାଙ୍କର ଅଭ୍ୟାସ ଦ୍ୱାରା ତାଙ୍କର ମନୋବଳ ଦୃଢ଼ ହେଇଯାଏ। ଏସବୁ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଲୀଳା। ତେଣୁ ଯିଏ ଯେଉଁ ସେବାରେ ରହିଛନ୍ତି ସେବକ ବୃନ୍ଦ, ପ୍ରତ୍ୟେକ ସେବାରେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ହାତ ରହିଥାଏ। ଖାଲି ଯେ ଚୁନରା ସେବକଙ୍କର ସେବାରେ ମହାପ୍ରଭୁଙ୍କର ଦୃଷ୍ଟି ରହିଛି ତା ନୁହଁ, ଶ୍ରୀମନ୍ଦିରରେ ପ୍ରତ୍ୟେକ ସେବା ଯାହା ଯାହା ସବୁ ରହିଛି, ପ୍ରତ୍ୟେକ ସେବାରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର ଦୃଷ୍ଟି ସହିତ ହାତ ରହିଥାଏ। ଆଜି ମାଳାକୃତି ପତାକାର ଉଲାଗିର ଦୃଶ୍ୟ ଆପଣ ଦେଖୁଛନ୍ତି। ଚୁନରା ସେବକ ତାଙ୍କର ପତାକାମାନ ଉଲାଗି କରିବା ପରେ ଯେମିତି ନୂତନ ପତାକାରେ ସଯତ୍ନ ସହକାରେ ନିଅନ୍ତି, ସେଇଭଳି ଭାବରେ ଉଲାଗି ପତାକା ମଧ୍ୟ ସଯତ୍ନ ସହକାରେ ଚଉତିଥାନ୍ତି ଏବଂ ତଳକୁ ସେ ପଠେଇଥାନ୍ତି। ଏହାଦ୍ୱାରା ପ୍ରଥମତଃ ଆମେ ଅନୁଭବ କରୁଛେ ତାଙ୍କର ସେବାରେ ଯତ୍ନବାନତା ରହିଛି, ସେବାରେ ଲକ୍ଷ୍ୟ ରହିଥାଏ, ସେବାରେ ଧୈର୍ଯ୍ୟ ରହିଥାଏ, ସେବାରେ ଶ୍ରଦ୍ଧା ମଧ୍ୟ ରହିଥାଏ। ଏସବୁ ଯେତେବେଳେ ନଥାଏ, ସେ ସେବା କରିବାରେ ସେଦିନର ସେ ଆନନ୍ଦ ପାଆନ୍ତି ନାହିଁ, କିମ୍ବା ସେବାର ଯେଉଁ ସ୍ୱତନ୍ତ୍ର ଗୋଟିଏ ଭାବ ଆସେ ତା ସିଏ ଅନୁଭବ କରନ୍ତି ନାହିଁ। ତେଣୁ ପ୍ରଭୁଙ୍କର ଯେତେବେଳେ ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା ଚୁନରା ସେବକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି ଆନନ୍ଦକନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦଙ୍କର। କାରଣ ସଚିଦାନନ୍ଦ ମହାପ୍ରଭୁଙ୍କର ପରମାତ୍ମାଙ୍କର ପରିପୂର୍ଣ୍ଣ ଆନନ୍ଦର ଉତ୍ସ ସିଏ ହେଉଛନ୍ତି। ସଚିଦାନନ୍ଦ ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ପରମାତ୍ମାଙ୍କୁ ସଚିଦାନନ୍ଦ କୁହାଯାଏ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ସଚିଦାନନ୍ଦ ବୋଲି କୁହାଯାଏ। ସତ୍ ଚିତ୍ ଆନନ୍ଦ ହିଁ ସଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ଏଇ ତିନୋଟି ସ୍ୱରୂପର ମଧ୍ୟ ବର୍ଣ୍ଣନା କରାଯାଏ, ସତ୍ ଏବଂ ଚିତ୍ ଏବଂ ଆନନ୍ଦର। ସତ୍ କିଏ, ଚିତ୍ କିଏ, ଆନନ୍ଦ କିଏ, କେଉଁ ସ୍ୱରୂପ? ପ୍ରଭୁଙ୍କୁ ଆମେ ଆସିଛେ, ପ୍ରଭୁଙ୍କର ଦର୍ଶନ ସମ୍ମୁଖ ଭାଗରେ ପ୍ରତ୍ୟେକ ଭକ୍ତଟି ଦର୍ଶନ କରିଥାଏ, ସମ୍ମୁଖ ଭାଗରେ ପହଞ୍ଚିଯାଏ। ତେଣୁ ସତ୍ ପରମାତ୍ମାଙ୍କର କ'ଣ ନା ପ୍ରକଟ ରୂପ। ଏ ଯେଉଁ ସତ୍ ଚିତ୍ ଆନନ୍ଦ କଥା କହୁଛେ, ସତ୍ ହେଲା ପ୍ରକଟ ରୂପ। ସମ୍ପୂର୍ଣ୍ଣ ରୂପେ ଆପଣ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର, ଚକ୍ର ନାରାୟଣଙ୍କର କୌଣସି ଗୋଟିଏ ହେଲେ ପତାକା, କେବଳ ପତିତ ପାବନକୁ ବାନାକୁ ଅକ୍ଷୟ ଦଣ୍ଡରେ ଛାଡ଼ିଦେଲେ ନୀଳଚକ୍ର ଶ୍ରୀଅଙ୍ଗରେ କୌଣସି ପତାକା ନାହିଁ। ପ୍ରତ୍ୟେକ ପତାକାକୁ ସେ ଆଜିର ଉଲାଗିର ଅୟମାରମ୍ଭରେ ସେ ଉଲାଗି କରିଛନ୍ତି। ଏବଂ ଏଇ ଯେଉଁ ପତାକାଟିକି ଶେଷକୁ ଖୋଲିଲେ, ସେ ବି ମଧ୍ୟ ଗୋଟିଏ ପତାକା ଅର ଦ୍ୱାରା ବନ୍ଧା ଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଲାଗି କରିଅଛନ୍ତି। ତାଙ୍କର ଇଏ ସେବା ସେ ସାରି ନୀଳଚକ୍ରକୁ ଆଶ୍ରା କରି ଟିକେ ଦଣ୍ଡାୟମାନ ହେଇଗଲେ। ଆଉ ଜଣେ ଇତିମଧ୍ୟରେ ନୀଳଚକ୍ର ନିକଟକୁ ଆଗଭର ହେଉଛନ୍ତି। କାରଣ ଏ ଯେଉଁ ଅନେକ ସେବକ, ଚୁନରା ସେବକ ଯାଆନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କର କିଏ କ'ଣ ସେବା କରିବ ସେଭଳି କିଛି ତାଙ୍କର ବଣ୍ଟା ବଣ୍ଟି ହେଇନଥାଏ। ଯାହା ମନ୍ଦିର ଉପରେ ଭାବନାରେ ଆସିଲା କିଏ କ'ଣ କରିବ, ସେ ହିଁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସହଯୋଗିତାରେ ଧ୍ୱଜାବନ୍ଧା ସେବାକୁ ସେ ଆଗେଇ ନେଇଥାନ୍ତି ପୂର୍ଣ୍ଣ ଆନନ୍ଦ ଚିତ୍ତରେ ସମ୍ପୂର୍ଣ୍ଣ ରୂପେ। ଆଉ ଜଣେ ଯେତେବେଳେ ଯାଇ ଦଧିନଉତି ନିକଟରେ ଦଣ୍ଡାୟମାନ ପରେ ପୁଣି ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଯେଉଁ ଗଲେ ପତାକାକୁ ରଖିଲେ, ପୁନଶ୍ଚ ସିଏ ତାଙ୍କର ଆସିଲେ କେଇ ମୁହୂର୍ତ୍ତ, କିନ୍ତୁ ସିଏ ଯିବେ ନୀଳଚକ୍ର ନିକଟକୁ। ପ୍ରତ୍ୟେକ ଚୁନରା ସେବକଙ୍କର ଏଇ ଭାବ ଭିତରେ ଥାଏ, ଚିନ୍ତା ଚେତନାରେ ଥାଏ, ଧ୍ୱଜା ସେ ବାନ୍ଧନ୍ତୁ ବା ନ ବାନ୍ଧନ୍ତୁ, ନୀଳଚକ୍ରର ସ୍ପର୍ଶ, ନୀଳଚକ୍ରକୁ ପ୍ରଣାମ, ଏ ତାଙ୍କ ମନ ଭିତରେ ଗୋଟେ ପ୍ରତ୍ୟେକ ଦିନ ରହିଥାଏ। ସେ ନୀଳଚକ୍ର ନିକଟକୁ ଯାଇ ସ୍ପର୍ଶ କରି ପ୍ରଣାମଟିଏ କରିଥାନ୍ତି ଆନ୍ତରିକତାର ସହିତ। ତେଣୁ ଭଗବାନ ଯେତେବେଳେ ଭଗବାନଙ୍କ ଠାରେ ଆମେ ସଚିଦାନନ୍ଦଙ୍କର ରୂପକୁ ସତଚିତ ଆନନ୍ଦ ସ୍ୱରୂପରେ, ସତ୍ ପରମାତ୍ମାଙ୍କର ପ୍ରକଟ ରୂପ ସ୍ୱରୂପରେ ଦର୍ଶନ କରୁଛେ, ସେଇଭଳି ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ ହେଇଯାଆନ୍ତି। ପରମାତ୍ମା ସତ୍ ରୂପରେ ହିଁ ସର୍ବତ୍ର ସେ ବିଦ୍ୟମାନ ହୁଅନ୍ତି। ପ୍ରଥମେ ଆମେ ଦର୍ଶନ କରିବା ଆଜିର ଧ୍ୱଜା ବନ୍ଧା ସେବା, ଯେଉଁ ଆପଣମାନେ ଅପେକ୍ଷା କରିଥିଲେ କିଭଳି ଭାବରେ ପତାକା ବନ୍ଧା ହେବ। ବନ୍ଧାର ସେବାକୁ ଚୁନରା ସେବକ ଆରମ୍ଭ କରିବେ। ବର୍ତ୍ତମାନ ସେ ପତାକା ତଳୁ ନେଇଥିବା ପତାକାକୁ ଗଣ୍ଠିଫାସ ଖୋଲି ଇଏ ହେଉଛନ୍ତି ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥିବା, ମାନସିକ ଦେହରେ ପ୍ରଦାନ କରିଥିବା ପତାକା। ପ୍ରଭୁ ଆମେ ଯେତେବେଳେ କହୁଛେ, ତାଙ୍କର ସତ୍ ରୂପରେ ସର୍ବତ୍ର ବିଦ୍ୟମାନ ହୋଇଥାନ୍ତି। ଚିତ୍ ପରମାତ୍ମାଙ୍କର କେଉଁ ସ୍ୱରୂପ? ସତ୍ ଯଦି ସର୍ବଦା ସେ ରହିଥାନ୍ତି, ପରମାତ୍ମାଙ୍କର ପ୍ରକଟ ରୂପ, ପରମାତ୍ମା ସତ୍ ରୂପରେ ସର୍ବତ୍ର ବିଦ୍ୟମାନ ରହିଥାନ୍ତି। ସେହିପରି ସତ ପରେ ଚିତ୍ ହେଉଛି ପରମାତ୍ମାଙ୍କର ମୌନ ସ୍ୱରୂପ। ମୌନ ସ୍ୱରୂପ ହିଁ ପରମାତ୍ମାଙ୍କର ଚିତ୍। କିନ୍ତୁ ଯେତେବେଳେ ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ, ସତ ଚିତ୍ ଆନନ୍ଦ କଥା କହିଲେ, ସତ ପ୍ରକଟ ରୂପ ଏବଂ ଚିତ୍ ହେଉଛି ମୌନ ସ୍ୱରୂପ, ଆନନ୍ଦ ହେଉଛନ୍ତି ମହାପ୍ରଭୁଙ୍କର ପରମାତ୍ମାଙ୍କର ଅପ୍ରକଟ ରୂପ। ଜଡ଼ ବସ୍ତୁରେ ସତ ଓ ଚିତ୍, ଜଡ଼ ବସ୍ତୁରେ ସତ ଏବଂ ଚିତ୍ ରହିଛନ୍ତି, କିନ୍ତୁ ଆନନ୍ଦ ନାହିଁ। ଯେଉଁ ଜଡ଼ ବସ୍ତୁ ଦେଖିବେ, ସତ ଚିତ୍ ରହିଛନ୍ତି, ଆନନ୍ଦ ନଥାଏ। ଜୀବଠାରେ ସତ ଚିତ୍ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ମଣିଷ ଭିତରେ ଆନନ୍ଦ ରହିଛି, କିନ୍ତୁ ସେ ବାହାରେ ଖୋଜୁଥାଏ। ଆନନ୍ଦ କୋଉଠୁ ମିଳିନଥାଏ, ନିଜ ହୃଦୟ ଭିତରେ, ମନ ଭିତରେ, ଆତ୍ମା ଭିତରେ ଆନନ୍ଦ ରହିଥାନ୍ତି। ସତ୍ୟ ସ୍ୱରୂପ ପରମାତ୍ମାକୁ ଯେତେବେଳେ ଚିତ୍ତରେ ଧାରଣ କରିବେ, ଆନନ୍ଦ ମିଳିଯିବ। ତାଙ୍କର ନାମକୁ କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କୁ ଚିନ୍ତା କରନ୍ତୁ, ଆନନ୍ଦ ପାଇବେ। ଆନନ୍ଦ ହିଁ ଏଇ ଯେଉଁ ଜୀବନର ସ୍ୱରୂପ। ମାଳାକୃତି ପତାକା ତାଙ୍କର ବନ୍ଧାର ଆରମ୍ଭ କରି ପ୍ରଥମେ ସବୁ ମାପର ସବୁ ହାତର ପତାକା ପ୍ରଥମେ ବାନ୍ଧିଲେ। 2 ହାତ, 5 ହାତ, 7 ହାତ, 11 ହାତ, 12 ହାତ, ଏ ଗୋଟିଏ ପ୍ରକାର କରିକି ମାଳାକୃତି ପତାକା କରିଛନ୍ତି ଏବଂ 14 ହାତର ଗୋଟିଏ କରି ବାନ୍ଧିଦେଲା ପରେ ଅଣ୍ଟାରୁ ତାଙ୍କର ଗୋଟିଏ ଲାଲି ରଙ୍ଗର ପତାକା ଅଛି 14 ହାତ। କାରଣ ଯେତେବେଳେ ସୁଦୀର୍ଘ ଲମ୍ବା ପତାକା ଦେଖିବେ, ସେ 14 ହାତର ହେଇଥାଏ। ଏଥିପାଇଁ 14 ହାତରୁ ଉର୍ଦ୍ଧ୍ୱ ନୀଳଚକ୍ରକୁ ପତାକା ଯାଏ ନାହିଁ। ଆଗରୁ ଯାଉଥିଲା 108 ପତାକା, 108 ହାତ ପତାକା ଯାଏ। ଏଭଳି ବି ନୀଳଚକ୍ରରେ ପତାକା ବନ୍ଧା ଯାଇଥିବ, ନୀଳଚକ୍ରରେ ପତାକା ବନ୍ଧା ଯାଇଥିବ, ଅଗ୍ରଭାଗ ଆସି ପାଦୁକ କୁଣ୍ଡରେ ପଡ଼ୁଥିବ। ପାଦୁକ ଶୋଷା ବା ପାଦୁକ ଖିଆ ବାନା ବୋଲି କୁହାଯାଏ। ସେ ବି ମଧ୍ୟ ଆଉ ଏବେ ଦୃଶ୍ୟମାନ ହେଉନାହାନ୍ତି। ବର୍ତ୍ତମାନ କେବଳ 14 ହାତ ଉପରକୁ ଆଉ ନାହିଁ, 14 ହାତ ତଳେ ରହିଛି। ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ଭଗବାନଙ୍କର ଦର୍ଶନ ପ୍ରାପ୍ତି ଭକ୍ତ ହୁଏ, ଏହି ସମୟରେ ତାଙ୍କର ଭାବନା ଦେଖନ୍ତୁ, କଣ୍ଠରେ ତାଙ୍କର ପ୍ରଭୁଙ୍କର ନାମ। ଶ୍ରୀକ୍ଷେତ୍ରକୁ ଆସି ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରିବାନି, ନାମ ଉଚ୍ଚାରଣ ନ କରି ଜୀବନକୁ ସାର୍ଥକତା କରିବାନି। ଆପଣ ନିଜେ ବି ଅନୁଭବ କରୁଛନ୍ତି, ଆପଣ ଘରେ ରହିଛନ୍ତି, ଟିକେ ଦୁଇ ହାତ ଟେକି ଜଗନ୍ନାଥଙ୍କୁ ନାମ ଥରେ ଟିକେ ଉଚ୍ଚାରଣ କରିଦିଅନ୍ତୁ। କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମନ ଭିତରେ ଆପଣଙ୍କର ଚିନ୍ତା ଭିତରେ ଜଗନ୍ନାଥଙ୍କୁ ରଖନ୍ତୁ, ଭାବନା ଭିତରେ ରଖନ୍ତୁ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି ପରିବାର ସହିତ, ସମସ୍ତେ ଆସି ପ୍ରଭୁଙ୍କର କୃପା ଲଭିବା ପାଇଁ, ପ୍ରାପ୍ତି ହେବା ପାଇଁ ସିଂହଦ୍ୱାର ସମ୍ମୁଖରେ ଏହି ସମୟକୁ ଅପେକ୍ଷା କରିଥାନ୍ତି। କାରଣ ମହାପ୍ରଭୁଙ୍କର ସେଇ ସଚିଦାନନ୍ଦଙ୍କର ଆନନ୍ଦ ଟିକେ ମିଳିଯାଉ। ଆଜି ସିଂହଦ୍ୱାର ସମ୍ମୁଖରେ କେତେ ଯେ ଭକ୍ତ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ତାହା ଆପଣ ଦର୍ଶନ କରୁଛନ୍ତି, ତାହା ଆପଣ ଶ୍ରବଣ କରୁଛନ୍ତି, ତାହା ଆପଣ ଅନୁଭବ କରୁଛନ୍ତି, ତାହା ଆପଣ ଦର୍ଶନ ମାନେ ନିଜେ ବି ଦେଖିକି ଅନୁଭବ କରିପାରୁଛନ୍ତି। ସମସ୍ତେ ସମସ୍ତଙ୍କର ବହିରାଗତ ଭକ୍ତ ଭକ୍ତାମାନେ ମଧ୍ୟ ରହିଥାନ୍ତି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଜଗନ୍ନାଥଙ୍କର ଏ କ୍ଷେତ୍ରକୁ। ବିଶ୍ୱ ଦରବାରରୁ ଭକ୍ତ ଭକ୍ତାମାନେ ଆସିଥାନ୍ତି। ବିଶ୍ୱ ଦରବାରରେ ତାଙ୍କର ଯେଉଁ ପ୍ରଭୁଙ୍କର ସମସ୍ତ ସୃଷ୍ଟିକୁ ସେ ନିୟନ୍ତ୍ରଣ କରନ୍ତି, ବିଶ୍ୱ ନିୟନ୍ତା ବୋଲି କୁହାଯାଏ ମହାପ୍ରଭୁଙ୍କୁ। ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା ହେଉଛନ୍ତି ମହାପ୍ରଭୁ। କାରଣ ସେଇ ପରମାତ୍ମାଙ୍କର ଯେତେବେଳେ ଆମେ କହୁଛେ ପ୍ରକୃତରେ ପ୍ରଭୁଙ୍କୁ ଆନନ୍ଦ, ଜୀବନର ଆନନ୍ଦ ହିଁ ସ୍ୱରୂପ, ଜୀବନର ଆନନ୍ଦ କିପରି ପ୍ରକଟ ହେବ ସେ କଥା ନିଶ୍ଚିତ ମଧ୍ୟ ଭକ୍ତ ପାଇଯାଆନ୍ତି।
ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ବର୍ଣ୍ଣନା ରହିଥାଏ ଆନନ୍ଦ କିଭଳି ଭାବରେ ଆପଣ ପ୍ରାପ୍ତ ହେବେ। ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେବା ଦରକାର, ସଂସ୍କାର କରିବା ଦରକାର, ଜଗନ୍ନାଥଙ୍କର ଭକ୍ତିଭାବ ତାଙ୍କ ମନ ଭିତରେ ଜାଗ୍ରତ କରିବା ଦରକାର। ଆଉ ଜଣେ ଚୁନରା ସେବକ ଇତିମଧ୍ୟରେ ଅନେକ ପତାକାକୁ ଧରି ତାଙ୍କର ପହଞ୍ଚିଛନ୍ତି ନୀଳଚକ୍ର ନିକଟକୁ ଯିବା ପାଇଁ। ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସେ ଯେତିକି ଆଜି ପତାକା ନେଇଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି, କେଉଁ ସ୍ଥାନରେ ତାଙ୍କର ପତାକା ଗଣ୍ଠିଲି ବାକି ନାହିଁ। ପିଠିରେ ରହିଛି, ପାର୍ଶ୍ୱରେ ରହିଛି, ସମ୍ମୁଖରେ ରହିଛି, ପ୍ରତ୍ୟେକ ସ୍ଥାନରେ ସେ ପତାକା ଗଣ୍ଠିଲି ମାନ ରଖିଛନ୍ତି। କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ, ଭଗବାନଙ୍କ ଠାରେ ଯିବାକୁ, ଭଗବାନଙ୍କର ଅନୁଭବ କରିବା ପାଇଁ ସମସ୍ତ ପ୍ରାଣୀମାନେ ଚାହିଁଥାନ୍ତି, ଭକ୍ତମାନେ ଚାହିଁଥାନ୍ତି। ଆମେ ଜାଣିଛେ, ଦୁଗ୍ଧ ହଉ, କ୍ଷୀର ହଉ, ତା ଦେହରେ ଲହୁଣୀ ରହିଛନ୍ତି ବିଦ୍ୟମାନ। କିନ୍ତୁ ଲହୁଣୀ ଥିଲେ ମଧ୍ୟ ତାର ସ୍ଥିତିକୁ ଅନୁଭବ କରି ନପାରନ୍ତି କେହି। ପ୍ରଣାମ ମୁଦ୍ରାରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ଭାବରେ ଚାହିଁଛନ୍ତି। ଏଇ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା, ଯେମିତି ଆନନ୍ଦ ମନ ଭିତରେ, ହୃଦୟ ଭିତରେ ଥାଏ, ସେଇଭଳି ଭାବରେ କ୍ଷୀରରେ ଲହୁଣୀ ଥାଏ। କିନ୍ତୁ ଲହୁଣୀର ସ୍ଥିତି ଅନୁଭବ କେହି କରିପାରନ୍ତି ନାହିଁ। କ୍ଷୀରକୁ ମନ୍ଥନ କରିବେ, କ୍ଷୀରରୁ ମନ୍ଥନ ପରେ ଫୁଟେଇବେ, ମନ୍ଥନ କରିବେ, ତାପରେ ଲହୁଣୀ ପ୍ରକଟିତ ହେବ। ସେଇଭଳି ଭାବରେ ମନକୁ ଆପଣ ମନ୍ଥନ କଲେ ଆନନ୍ଦ ପ୍ରକଟିତ ହୋଇଥାଏ। ଆଉ ମନକୁ ଆନନ୍ଦ ପ୍ରକଟିତ କରିବେ, ଆନନ୍ଦରେ ପ୍ରକଟିତ କରିବେ, ମନକୁ ମନ୍ଥନ କରିବେ ସେଇ ପ୍ରଭୁଙ୍କର ନାମରେ। କାରଣ ପ୍ରଭୁଙ୍କ ନାମ ବିନା ଆଉ କିଛି ନାହିଁ। ସେହିପରି ମନକୁ ସଦା ସର୍ବଦା ମନକୁ ଆନନ୍ଦରେ ରଖିବେ। ଜୀବ ଈଶ୍ୱରଙ୍କ ଅଂଶ, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ। ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ କୋଉଠୁ ପ୍ରାପ୍ତି ହେବ? ଭକ୍ତ ଭକ୍ତାମାନଙ୍କୁ ଦେଖୁଛନ୍ତି, କାହିଁକି ଠିଆ ହେଇଛନ୍ତି, କ'ଣ ପାଇଁ ଏଠି ସ୍ଥିରତାର ସହିତ ମନକୁ ଏକାଗ୍ରତାର ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ କରିଥାନ୍ତି। କାରଣ ସିଏ ଯେଉଁ ସଂସାର ଭିତରେ ଆମେ ସମସ୍ତେ ରହିଛେ, ଭବସାଗର ଭିତରେ ରହିଛେ, ଭବସାଗର ଭିତରେ ଅନେକ ଯନ୍ତ୍ରଣା କଷ୍ଟ ଜଡ଼ିତ ରହିଥାଏ। ପ୍ରତ୍ୟେକ ଭକ୍ତ ଏହା ସ୍ପର୍ଶରେ ଆସିଥାନ୍ତି, ଲୋଭ ମୋହ ଭିତରେ ବୁଡ଼ିକି ରହିଥାନ୍ତି। ତଥାପି ସେ ଜାଣିଲେ ମଧ୍ୟ ରହିବାକୁ ପଡ଼ିବ, ଯେହେତୁ ସଂସାରର ମାୟା। କିନ୍ତୁ ସଂସାର ମାୟାକୁ ତୁଚ୍ଛ କରି ଭଗବାନଙ୍କ ନିକଟକୁ ଯିବା ପାଇଁ ସର୍ବଦା ଆମେ ଚେଷ୍ଟିତ, ସର୍ବଦା ଆମେ ପ୍ରାର୍ଥନାରତ। ସେଇଥିପାଇଁ ଆଜି ଦେଖନ୍ତୁ କିଭଳି ଭାବରେ ସେ ପ୍ରଣାମ ମୁଦ୍ରାରେ ସମସ୍ତେ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। ସେପଟେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବା, ପ୍ରତ୍ୟେକ ମାଳାକୃତି ପତାକା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ପତିତ ପାବନ ବାନା ଅକ୍ଷୟ ଦଣ୍ଡକୁ ଚୁନରା ସେବକ ଯାଇନାହାନ୍ତି, ସେ ବି ମଧ୍ୟ ଯିବେ। ଏ ଭାବ ସମୁଦ୍ର ଭିତରେ ଆମେ ରହିଛେ, ଭାବଗ୍ରାହୀଙ୍କ ପାଖରେ ରହିଛେ। ଭାବ ସମୁଦ୍ର ପ୍ରତ୍ୟେକ ସୃଷ୍ଟି କରୁଛନ୍ତି ମହାପ୍ରଭୁ। ସେଇ ଈଶ୍ୱରଙ୍କୁ ଆମେ ଚିହ୍ନିବା କେମିତି? ଭଗବାନଙ୍କୁ ଚିହ୍ନିବା, ତାଙ୍କୁ ହିଁ ଚିହ୍ନିଗଲେ, ଭଗବାନଙ୍କର ସତ୍ତା ଅନୁଭବ ହେଇଗଲେ ଆନନ୍ଦ ଆସିଥାଏ। ତେଣୁ ଆନନ୍ଦ ଯେତେବେଳେ ଦେଖିବେ, କୁହାଯାଏ ଆନନ୍ଦ ଦୁଇ ପ୍ରକାର: ସାଧନ ଜନିତ ଆନନ୍ଦ, ସ୍ୱୟଂ ସିଦ୍ଧ ଆନନ୍ଦ। ସ୍ୱୟଂ ସିଦ୍ଧ ଆନନ୍ଦ ଏବଂ ସାଧନା ଜନିତ ଆନନ୍ଦ। ସାଧନା ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଥାଏ। ଏକଥା ଚିନ୍ତା କରିବାକୁ ପଡ଼ିବ। ବିଷୟରୁ ସମ୍ପର୍କ ତୁଟିଗଲେ ହିଁ ଆନନ୍ଦ ମିଳିବ ନାହିଁ। ଏଇ ଆନନ୍ଦ ସଦାନନ୍ଦଙ୍କର କିଏ ଆସିଥିଲେ ବଜାର କରିବାକୁ, କିନ୍ତୁ ଧ୍ୱଜାବନ୍ଧା ସେବା ଆରମ୍ଭ ହୋଇଗଲା, ଦେଖିଦେବା ଟିକେ, ପୁଣ୍ୟତା ପ୍ରାପ୍ତି ହେବ, ଏ ଭାବନା ମଧ୍ୟ ରହିଥାଏ। ଏ ଭାବନା କେତେବେଳେ ରହିବ? ଯାହାର ମନ ପରମାତ୍ମାଙ୍କ ସହିତ ସଦା ସର୍ବଦା ରହିଥାଏ, ଯେ ପରିପୂର୍ଣ୍ଣ ହୋଇଥାଏ, ତାର ଜୀବନ ସଫଳ ହୁଏ, ପରମ ଶାନ୍ତି ଲାଭ କରେ। ଈଶ୍ୱରଙ୍କ ସହିତ ଜୀବର ମିଳନରେ ଜୀବ ହିଁ ପରିପୂର୍ଣ୍ଣ ହୋଇଥାଏ। ମାନବ ଶରୀରରେ ହିଁ ରହିଛି ସବୁ ଦର୍ଶନ। ଏଇ ମାନବ ଶରୀର ମଧ୍ୟରେ ଦର୍ଶନର ଭାବ ରହିଥାଏ। ଶରୀରରେ ଜୀବ ଈଶ୍ୱରଙ୍କ ଦର୍ଶନ କରିଥାଏ। ପଶୁର ସ୍ୱରୂପ ଜ୍ଞାନ ନଥିବାରୁ ସେ ଈଶ୍ୱରଙ୍କ ଦର୍ଶନ କରିପାରେ ନାହିଁ। ପରମାତ୍ମାଙ୍କ ଦର୍ଶନ ବିନା ଜୀବନର ସଫଳତା ନାହିଁ। ସେଥିପାଇଁ ଆଜି ଗହଳି ସେଥିପାଇଁ ଆଜି ସମାଗମ ପ୍ରତ୍ୟେକ ଦିନ ହୋଇଥାଏ ମହାପ୍ରଭୁଙ୍କର ଏ ଦ୍ୱାରସ୍ଥ ସିଂହଦ୍ୱାରରେ। ଆଜି ସୁନ୍ଦର ଭାବରେ ପତାକା, ମାଳାକୃତି ପତାକା ଲାଲି ଏବଂ ହଳଦିଆ ଏଭଳି ଭାବରେ ସେ ବାନ୍ଧିଛନ୍ତି ଗୋଟେ ତେରେଛି ଆକୃତିର। କାରଣ ଇଏ ଗୋଟିଏ ପତାକା ବନ୍ଧା ସବୁଦିନ ଫରକ ଫରକ ରହେ, ସବୁଦିନ ସମାନ ପତାକା ବନ୍ଧା। କେତେବେଳେ ଦେଖିବେ ପତାକା ବନ୍ଧା ସିଧା ସେ ମାଳାକୃତି ପତାକା ରହିଥାଏ, ଆଜି ଟିକେ ଦେଖୁଛନ୍ତି କେତେବେଳେ କ'ଣ ରହିବ ପତାକାର ସ୍ଥିତି, ପତାକା କାହାର, ମନ୍ଦିର କାହାର, ଏସବୁ ଯେତେବେଳେ ଚିନ୍ତା କରିବେ ପତାକା କିଭଳି ଭାବରେ ଉଡ଼ିବ, କିଭଳି ଭାବରେ ବନ୍ଧାଯିବ ତାହା ଅନୁଭବ କରିପାରିବେ। ତାଇ ଅନନ୍ତ ଜନ୍ମ ଧରି ଜୀବ ଭୋଗ ବିଳାସରେ ମାତି ଯାଇଛି। ଭୋଗ ବିଳାସରେ ସେଠି ଶାନ୍ତି ଆନନ୍ଦ ନଥାଏ, ଭୋଗରେ ଆନନ୍ଦ ନଥାଏ। ଯେତେବେଳେ ଜୀବ ପରମାତ୍ମାଙ୍କ ଦର୍ଶନ ପାଏ ସେତେବେଳେ ଶାନ୍ତି ପାଇଯାଇଥାଏ। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ କରେ, ମନ୍ଦିର ମୂର୍ତ୍ତିରେ ଦର୍ଶନ କରେ, ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କ ପୁଣି ଅପରୋକ୍ଷ ଦର୍ଶନ କରେ। ତେଣୁ ଦର୍ଶନ ସ୍ୱପ୍ନରେ ଦର୍ଶନ କରିବେ, ପ୍ରତ୍ୟକ୍ଷ ଭାବରେ ମନ୍ଦିରକୁ ଯାଇ ବିଗ୍ରହ ଦର୍ଶନ କରିବେ, ଏବଂ ଆଉ ଗୋଟିଏ ଦର୍ଶନ ହେଉଛି ଅପରୋକ୍ଷ ଦର୍ଶନ। ସ୍ୱପ୍ନରେ ପ୍ରଭୁଙ୍କୁ ଦର୍ଶନ ହେଉଛି ସାଧାରଣ ଦର୍ଶନ, ମନ୍ଦିର ମୂର୍ତ୍ତି ବିଗ୍ରହଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବେ ସେ ହେଉଛି ମଧ୍ୟମ ଦର୍ଶନ। ଏ ଅପରୋକ୍ଷ ଦର୍ଶନ କ'ଣ? ଅପରୋକ୍ଷ ଦର୍ଶନ ହିଁ ଉତ୍ତମ ଦର୍ଶନ। ଯେଉଁ ଦର୍ଶନ ଆପଣ କରୁଛନ୍ତି କୁମୁଦ ହନୁମାନଙ୍କର, ଚୁନରା ସେବକ ତାଙ୍କର ଗତକାଲିର ତୁଳସୀ ଫୁଲକୁ ମଇଲମ କରି ସ୍ୱତନ୍ତ୍ର ଏକ ସ୍ଥାନରେ ବିସର୍ଜନ କରୁଛନ୍ତି। କାରଣ ତୁଳସୀ ଯଦି ପବନରେ ଉଡ଼ି ଇଆଡ଼େ ସିଆଡ଼େ ନ ପଡ଼ୁ, ସେଥିପ୍ରତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନଟିଏ ଯେଭଳି ନ ଉଡ଼ିବ ପତ୍ର, କାରଣ ତୁଳସୀର ପତ୍ର ଏଭଳି ଭାବରେ ତାର ମହିମା ମାହାତ୍ମ୍ୟ ରହିଛି। ସାଧାରଣତଃ ତୁଳସୀ ପତ୍ରକୁ ସମସ୍ତେ ପ୍ରଭୁଙ୍କର ସ୍ୱରୂପ ଭାବରେ ଗ୍ରହଣ କରିଥାନ୍ତି, କାରଣ ତୁଳସୀ ବୃକ୍ଷରେ ହିଁ ମହାପ୍ରଭୁ ତାଙ୍କ ମୂଳରେ ତୁଳସୀ ବୃକ୍ଷ ମୂଳରେ ରହିଥାନ୍ତି। ତୁଳସୀ ବୃକ୍ଷ, ଅଁଳା ବୃକ୍ଷ ସମ୍ପର୍କରେ କାର୍ତ୍ତିକ ମାସରେ ଆପଣ ଜାଣିଛନ୍ତି, ଅନେକ କିଛି ଆପଣ ଜାଣିବାକୁ ପାଇଛନ୍ତି। ଔଷଧୀୟ ଉପକାରିତା ଠାରୁ ଆରମ୍ଭ କରି ଆଧ୍ୟାତ୍ମିକତା ଭାବ ଠାରୁ ଆରମ୍ଭ କରି ପ୍ରଭୁଙ୍କ ସହିତ ବୃକ୍ଷର ସମ୍ପର୍କ, ସେ ସମ୍ପର୍କରେ ଆପଣ ନିଶ୍ଚିତ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜାଣିଛନ୍ତି। କର୍ପୂର ଆଳତି ଟିକେ ଦର୍ଶନ କରିଦେବା ହନୁମାନଙ୍କର। ଏ ହନୁମାନଙ୍କୁ ଟିକେ ଦର୍ଶନ କରିବା, ପ୍ରତ୍ୟହ ହନୁମାନଙ୍କୁ ଦର୍ଶନ କରିବା। ଏ ହନୁମାନଙ୍କର ନାମ ହେଉଛି କୁମୁଦ ହନୁମାନ। ଶ୍ରୀମନ୍ଦିରରେ ଅନେକ ନାମଧାରୀ ହନୁମାନ ବିଗ୍ରହ ବଜରଙ୍ଗ ବାଲି ରହିଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିର ଭିତରେ ପୂଜିତ ହେଉଛନ୍ତି, ଉପାସିତ ହେଉଛନ୍ତି। ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗରେ ଏଇ ଜଣିଏ ହନୁମାନ, କେବଳ ଆଙ୍କ ଦାୟିତ୍ୱ ନୀଳଚକ୍ର ପତିତ ପାବନଙ୍କର ରହିଛି ବୋଲି ଆଙ୍କର ସ୍ଥିତି ବା ତାଙ୍କର ଆବିର୍ଭାବ ବିରାଜମାନ ସେଠି ଦୃଶ୍ୟମାନ ହୋଇଥାନ୍ତି। ଆଳତି ଗୋଟିଏ ପଟେ ଚୁନରା ସେବକ କରୁଛନ୍ତି, ସିଏ ନୀଳଚକ୍ର ନିକଟକୁ ଆଗଭର ହେବେ ଏବଂ ନୀଳଚକ୍ରରେ ଦୁଇ ଜଣ ଚୁନରା ସେବକ ନୀଳଚକ୍ର ଠାରୁ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଭୂମି ଦେଇ ସେ ତାଙ୍କର ପାଟଗଣାକୁ ଆସିବା ପାଇଁ ଆସିଗଲେଣି। ଏ ଯେଉଁ ଚୁନରା ସେବକ ହନୁମାନଙ୍କର ଆଳତି ସମ୍ପନ୍ନ କରୁଅଛନ୍ତି, ସିଏ ହିଁ ତାଙ୍କର ଶିକୁଳା ମାର୍ଗରେ ଯାଇ ଆଜିର ପତିତ ପାବନ ବାନା ପରିବର୍ତ୍ତନ କରିବେ। ଭକ୍ତମାନଙ୍କ ମନ ଭିତରେ ସେଇ ପତିତ ପାବନ ବାନା ପ୍ରତ୍ୟେକ ମନକୁ ଶାନ୍ତି, ପ୍ରୀତି, ମୈତ୍ରୀର ଭାବ ପ୍ରଦାନ କରିବେ। ତେଣୁ ଅପେକ୍ଷା କରିଛନ୍ତି ସେବକ, ଚୁନରା ସେବକ ଅପେକ୍ଷା କରିଛନ୍ତି ଭକ୍ତ। ସଦା ସର୍ବଦା ଭକ୍ତ ଅପେକ୍ଷା କରିଥାନ୍ତି। ଈଶ୍ୱର ସର୍ବତ୍ର ବିଦ୍ୟମାନ ବୋଲି ଭଗବାନ ସବୁଠି ଅଛନ୍ତି। ଯିଏ ସର୍ବତ୍ର ହେଲା ବା ସର୍ବତ୍ର ଭଗବାନ ଅଛନ୍ତି, ଏଇ ଭାବ ଆସିଲା ସର୍ବତ୍ର ଭଗବାନ ତାଙ୍କର ରହିଛନ୍ତି। ତେଣୁ ସବୁବେଳେ ସେଇ ଆତ୍ମା, ସେଇ ଭକ୍ତ ଯଦି ସର୍ବତ୍ର ଭଗବାନ ଅଛନ୍ତି, ମୁଁ କ'ଣ ଭଗବାନଙ୍କ ଠାରୁ ଅଭିନ୍ନ? ମୁଁ ଈଶ୍ୱରଙ୍କ ଠାରୁ ଭିନ୍ନ ନୁହଁ। ଈଶ୍ୱର ହିଁ ସବୁକିଛି, ତାଙ୍କ ବିନା କିଛି ନାହିଁ। ସର୍ବତ୍ର ସେ ବିଦ୍ୟମାନ। ଯିଏ ସର୍ବତ୍ର ଈଶ୍ୱରଙ୍କ ଦର୍ଶନ କରେ ସେ ଈଶ୍ୱରମୟ ହୋଇଯାଏ। ସର୍ବତ୍ର ଭଗବାନ ଅଛନ୍ତି, ଈଶ୍ୱରମୟ ତାର ଆତ୍ମା ହେଇଯାଏ। ଈଶ୍ୱରଙ୍କ ଠାରୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ସେ ଭାବ ଯାହାର ଆସିଲା ସର୍ବତ୍ର ଭଗବାନ, ସେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ସ୍ୱରୂପକୁ ଅନୁଭବ କରେ। ଭଗବାନଙ୍କର ପରିପୂର୍ଣ୍ଣ ସ୍ୱରୂପକୁ ସେ ଅନୁଭବ କରିଦେବ। କେଡ଼େ ବୀର ଦର୍ପରେ ଚୁନରା ସେବକ ତାଙ୍କର ହାତ ଏବଂ ଗୋଡ଼ ଦ୍ୱାରା ଶିକୁଳାକୁ ଅତିକ୍ରମ କରି ଯାଉଛନ୍ତି।
ପହଞ୍ଚିବେ। ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଯାଉଛନ୍ତି। ଏ ପରିବେଶ, ଶ୍ରୀକ୍ଷେତ୍ରର ପରିବେଶକୁ ଆମେ ଆପଣମାନଙ୍କୁ ନେଇ ଆସିଲୁ, କାରଣ ଶ୍ରୀକ୍ଷେତ୍ରରେ ଆପଣ ଭାବିବେ ଶ୍ରୀକ୍ଷେତ୍ରରେ ଆପଣ ଅଛନ୍ତି। ଆଜି ସେଇ ସର୍ବଧର୍ମ ସମ୍ପ୍ରଦାୟର ଦାଣ୍ଡ ଇଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦାଣ୍ଡ ଇଏ, ଇଏ ବଡ଼ ଦାଣ୍ଡ, ଇଏ ରଥ ଦାଣ୍ଡ, ଇଏ ମହାପ୍ରଭୁଙ୍କର ଦାଣ୍ଡ, ସେ ପବିତ୍ର ଦାଣ୍ଡ ଇଏ। ଏ ଦାଣ୍ଡରେ ଠିଆ ହେବା ପାଇଁ ପ୍ରଭୁଙ୍କର ଅନୁମତି ଦରକାର ହେଇଥାଏ। ଏ ଦାଣ୍ଡରେ ସମସ୍ତେ ଆସିବାକୁ ସୁଯୋଗ ପାଇନଥାନ୍ତି। ଏମିତି ଅନେକ କେତେ ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରର ସ୍ପର୍ଶ ସେ ପାଇନାହାନ୍ତି। ମନ ଭିତରେ କିନ୍ତୁ ପ୍ରଗାଢ଼ ଭାବନା ରହିଛି। ଶିଶୁଟିଏ, କେତେ ଛୋଟ ପିଲାଟିଏ କାଖରେ ରହିଛି ମାର, ସିଏ ବି ପ୍ରଭୁଙ୍କ ମା ତାର ଚିନ୍ତା କରିଛି, ପ୍ରଭୁ ଟିକେ ଆକୁ ଟିକେ ଦେଖିଦିଅନ୍ତୁ। ସେଇ ଭଜନ କୀର୍ତ୍ତନ ଦ୍ୱାରା ପରିବେଶ ଏକ ଆନନ୍ଦ ମୁଖରିତ ହୋଇଉଠିଛି। ଭଜନ କୀର୍ତ୍ତନ, କାରଣ ନାମ ଭର୍ଜନ ନିଶ୍ଚିତ ଭାବରେ କୀର୍ତ୍ତନ, ନାମ କୀର୍ତ୍ତନ, ସଂକୀର୍ତ୍ତନ ହିଁ କ୍ଷେତ୍ରରେ ଆନନ୍ଦ ପ୍ରଦାନ କରନ୍ତି। ଆନନ୍ଦ ପାଇଁ ଯେତେବେଳେ ଆସିଛନ୍ତି, ଏଠି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସମାନ ହେଇଥାନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ସେ ଯେଉଁ ଧର୍ମର ହେଉ, ଯେଉଁ ଜାତିର ହେଉ, ସିଏ ଯେତିକି ଆନନ୍ଦ ଅନୁଭବ କରିବ, ସମସ୍ତେ ସେତିକି ଆନନ୍ଦ ଅନୁଭବ କରିବେ। କିନ୍ତୁ ଆନନ୍ଦ ଭିତରେ, ମନ ଭିତରେ ସର୍ବଦା ଆନନ୍ଦ ପ୍ରାପ୍ତି ହେବା ପୂର୍ବରୁ ନାମକୀର୍ତ୍ତନ ସଂକୀର୍ତ୍ତନର ଆବଶ୍ୟକତା ରହିଥାଏ। ସଂକୀର୍ତ୍ତନ ପରମ୍ପରା ଗୋଟିଏ ରହିଥାଏ। ଜଗନ୍ନାଥଙ୍କର ଉପାସନାର ଅନ୍ୟତମ ମୁଖ୍ୟ ବିଭବ ହେଉଛି ସଂକୀର୍ତ୍ତନ। ସଂକୀର୍ତ୍ତନ ଧର୍ମ ଯେଉଁ ରହିଛି, ଯେତେବେଳେ ଦେଖିବେ ସଂକୀର୍ତ୍ତନ, ସେଇ ସଂକୀର୍ତ୍ତନ ହିଁ ଧର୍ମ ସଂଘାତ ଧର୍ମୀ ହୋଇଥିବାରୁ ଏହା ଯେପରି ଲୋକପ୍ରିୟ, ସେହିପରି ସହଜ ସାଧନ ମଧ୍ୟ ସଂକୀର୍ତ୍ତନ। ଆଜି ଗୋଟିକ ପରେ ଗୋଟିଏ ପତାକା ସେ ନିଜ ପୃଷ୍ଠଭାଗରୁ ଆଗ କାଢ଼ିବେ। ତତପରେ ସେ ତାଙ୍କର ଯଥାସ୍ଥାନରେ ଯେଉଁ ଯେଉଁ ଅରର ଫାଙ୍କ ଦ୍ୱାରା ପତାକା ରହେ, ସେ ସ୍ଥାନରେ ପ୍ରତ୍ୟେକ ପତାକା ସ୍ଥାନିତ କରିବେ, ଯିଏ ଯେଉଁ ସ୍ଥାନରେ ରହିବ, ଏବଂ ଯେଉଁ ମାଳାକୃତି ପତାକା ପାଖରେ ହିଁ ଏ ପତାକା ମାନ ଲାଗି କରିବେ। ପତିତ ପାବନ ପତାକାଟିକୁ ସେ ଗଳାରେ ରଖିଥାନ୍ତି। ସେ ପତାକା ଅକ୍ଷୟ ଦଣ୍ଡକୁ ଯିବ ବା ବ୍ରହ୍ମଦଣ୍ଡକୁ ଯାଇଥାଏ। ତେଣୁ ଆମେ ଦର୍ଶନ କରିବା କରୁଛେ, ଧ୍ୱଜାବନ୍ଧାକୁ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପତିତ ପାବନ ବାନାକୁ ଦର୍ଶନ କରୁଛେ। ତିନୋଟି ଦର୍ଶନ ଆମ ଆଖି ଆଗରେ ଚର୍ମ ଚକ୍ଷୁରେ ବା ପାପନେତ୍ରରେ ଆମେ ଦର୍ଶନ କରୁଛେ। ତେଣୁ ପାପନେତ୍ର ପବିତ୍ର ହେଇଛି, ମନ ବି ପବିତ୍ର ହେଇଛି, ମନ ବି ଆନନ୍ଦ ପାଉଛନ୍ତି। କେବଳ ମନ ଭିତରେ ସେ ସଦାସର୍ବଦା ଧ୍ୱଜାବନ୍ଧା ସମୟ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ନାମକୁ କେବେ ଛାଡ଼ିବାନି। କାରଣ ମହାପ୍ରଭୁ ଯେତେବେଳେ ଦେଖିବେ ଏ କ୍ଷେତ୍ରରେ ରହିଛନ୍ତି, ସଂକୀର୍ତ୍ତନ ଧର୍ମ ସଂଘାତ ଧର୍ମୀ ସିଏ ନିଶ୍ଚିତ ଭାବରେ ଲୋକପ୍ରିୟ, ସହଜ ସାଧନ ମଧ୍ୟ। ନୃତ୍ୟ କରୁଥିବେ, ଗାନ କରୁଥିବେ, ଜଣେ ତାଙ୍କର ଦୁଃଖର ଆକୁଳ ନିବେଦନ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଅନେକ ଦୁଃଖ, ଅନେକ ମାର୍ଗ ଖୋଜୁଥିବା ଭକ୍ତ ମଧ୍ୟ ନୀଳଚକ୍ରକୁ ଚାହିଁ ମାର୍ଗ ଖୋଜିଥାନ୍ତି ବା ମାଗିଥାନ୍ତି, କେଉଁ ବାଟରେ କ'ଣ କରିବୁ ଏ ଚିନ୍ତା ଆମେ କରିପାରୁନୁ। ତେଣୁ ନୀଳଚକ୍ର ତାଙ୍କର ସତ୍ ମାର୍ଗ ମଧ୍ୟ ପ୍ରଦାନ କରନ୍ତି, ସୁମାର୍ଗରେ ନେଇଯାଆନ୍ତି ଭକ୍ତମାନଙ୍କୁ। ଯିଏ କିଛି ଚିନ୍ତାରେ ପାଉନଥିବ, ଚିନ୍ତା କରିପାରୁନଥିବ, ଦୋଛକିରେ ଠିଆ ହେଇଥିବ, ସେତେବେଳେ ନୀଳଚକ୍ରକୁ ସ୍ମରଣ କରିବେ। ସେ ହିଁ ପଥ ପ୍ରଦର୍ଶକ। ମନ ଭିତରେ, ଭାବନା ଭିତରେ ଗୋଟେ ବୁଦ୍ଧି, ଗୋଟେ କ'ଣ ରାସ୍ତା ଦେଖେଇଦେବେ। ଏ ମଧ୍ୟ ସାଧାରଣ ଭକ୍ତ ଅନୁଭବ କରିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ତାଙ୍କର ନାମକୀର୍ତ୍ତନ କରିବା, ନାମକୀର୍ତ୍ତନ କରୁ କରୁ ନୃତ୍ୟ ଆସିଯାଏ। ନୃତ୍ୟ, ଗାନ, ତାଳ ଭେଦ, ଏଭଳି ତିନି ଅଙ୍ଗ ଉପରେ ସଂକୀର୍ତ୍ତନ ଆଧାରିତ। ସଂକୀର୍ତ୍ତନରେ ସମସ୍ତେ ନୃତ୍ୟ କରିଯାଆନ୍ତି, ଗାନ କରୁଥିବେ ମହାମନ୍ତ୍ରକୁ, ପ୍ରଭୁଙ୍କ ନାମକୁ। ସେ ହିଁ ଆଧ୍ୟାତ୍ମିକ ଜାଗରଣରେ ସଂକୀର୍ତ୍ତନର ଭୂମିକା ଉଲ୍ଲେଖନୀୟ ହୋଇଥାଏ। ଯେତେବେଳେ ସଂକୀର୍ତ୍ତନ ଯେଉଁଠି ଯେମିତି ଭକ୍ତମାନେ ଆଜି ଦେଖିବେ, ଆଜି ବି ଆଉଥରେ ଆପଣ ଭକ୍ତମାନଙ୍କୁ ଦେଖିବେ, ଯେତେବେଳେ ପତିତ ପାବନ ବାନା ବା ନୀଳଚକ୍ର ନିକଟ ଶୀର୍ଷ ଭାଗକୁ ଚୁନରା ସେବକ ପ୍ରସ୍ତୁତ ହେଉଛନ୍ତି, ଅଣ୍ଟାରୁ ଗୋଟିଏ ପତାକା କ'ଣ ଖୋଲୁଛନ୍ତି। ସେ ପତାକା ଯେତେବେଳେ ଖୋଲି ଗଳାରେ ଯେଉଁ ପତାକାଟି ଅଛି ଲାଲି ରଙ୍ଗର, ସେ ପତାକାଟି ଆଜି ଯିବ କେଉଁଠିକି ନା ବ୍ରହ୍ମଦଣ୍ଡ ବା ପତିତ ପାବନ ବାନା ସ୍ୱରୂପରେ। ଆଉ ମୁହୂର୍ତ୍ତକ ଦଣ୍ଡେ ମଧ୍ୟରେ ସେ ଫର ଫର ହେଇ ଅନନ୍ତ ଆକାଶରେ ଉଡ଼ିବେ। ସେଇ ସମୟକୁ ଯେତେବେଳେ ଆପଣ ଅପେକ୍ଷା କରି ପହଞ୍ଚିଯିବେ, ସେ ସମୟରେ ଆପଣମାନେ ମନ ଭିତରେ କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ ହେଇଯିବ। ପ୍ରଣାମ କଲେ ଚୁନରା ସେବକ, ପ୍ରଥମ ପାଦ ରଖିଲେ ଏବଂ ଦ୍ୱିତୀୟ ପାଦ ନେମି ଉପରେ ଜ୍ୱଳାପିଣ୍ଡି ଉପରେ ରଖିଲେ। ତୃତୀୟ ଥର ବି ପାଦ ସେଇ ଯୋଡ଼ାକ ରଖିଛନ୍ତି ଜ୍ୱଳାପିଣ୍ଡି ଉପରେ ଏବଂ କର୍ଣ୍ଣିକା ଉପରେ ଯାଇ ପହଞ୍ଚି ଯାଇଛନ୍ତି। ନୀଳଚକ୍ରଙ୍କର ଶୀର୍ଷ ପ୍ରଦେଶରେ ପହଞ୍ଚି ଅକ୍ଷୟ ଦଣ୍ଡକୁ ସେ ଆଲିଙ୍ଗନ କରି ପ୍ରଣାମ କରି ଦୁଇ ହସ୍ତ ମୁକ୍ତ ହୋଇ ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ଜଗତବାସୀଙ୍କର ଭକ୍ତମାନଙ୍କର ଏ ସମର୍ପିତ ଭାବକୁ ମଧ୍ୟ ସମର୍ପି ଦେଇଛନ୍ତି। ଯିଏ ସିଂହଦ୍ୱାରରେ ଠିଆ ହୋଇ ସମର୍ପିତ ମୁଦ୍ରା ପ୍ରଦର୍ଶନ କରୁଛି, ସେପଟେ ଚୁନରା ସେବକ ସେ ମୁଦ୍ରା ପ୍ରଦର୍ଶନ କରିଛନ୍ତି। ଏ ସମସ୍ତ ପ୍ରଦର୍ଶିତ ମୁଦ୍ରା, ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଦୁଃଖର ଆକୁଳ ନିବେଦନ ମହାପ୍ରଭୁ ଏଇଲେ ବର୍ତ୍ତମାନ ଶୁଣୁଛନ୍ତି। ଏ ସମସ୍ତ କଥା ଶୁଣିବେ ଠାକୁର ଜଗନ୍ନାଥ, ତାପରେ ଆପଣଙ୍କୁ ବୁଦ୍ଧି ବାଟ ଦେଖେଇବେ। କାରଣ ସଂସାରରେ ବୁଦ୍ଧି ବାଟ ହଜିଯିବ ଯେତେବେଳେ, ଗୋଟିଏ ଠାକୁର ବୁଦ୍ଧି ବାଟ ଦେଖାନ୍ତି, ମୋ ଜଗନ୍ନାଥ। ଏଇ ଯୋଉ ଭାବର ସଂକୀର୍ତ୍ତନ, ମନ ଭିତରେ କୀର୍ତ୍ତନ, ନାମ କୀର୍ତ୍ତନ, ଦେଖନ୍ତୁ ପରିବେଶ କିଭଳି ଭାବେ। କୀର୍ତ୍ତନ ଶବ୍ଦ କ'ଣ? କୀର୍ତ୍ତନ ଶବ୍ଦର ଅର୍ଥ ନିଜର ଇଷ୍ଟଦେବଙ୍କ ନାମ, ରୂପ, ଗୁଣ, ଲୀଳା, ଯଶକୁ ଯେତେବେଳେ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରିବେ, ଯାହା ସମୂହ ଭାବରେ ଉଚ୍ଚ ସ୍ୱରରେ ପ୍ରକାଶିତ ହୁଏ, ଭଗବାନଙ୍କର ପରମ ଦିବ୍ୟ ନାମ, ସ୍ୱରୂପ, ଗୁଣ ଓ ଲୀଳାଚରିତ ଏତେ ସୁମଧୁର ଯେ ସେଗୁଡ଼ିକ ଶ୍ରବଣ, ଚିନ୍ତନ, ମନନ, କୀର୍ତ୍ତନ ଦ୍ୱାରା ସାଧାରଣ ମଣିଷର ମନୋଭାବ ସ୍ୱାଭାବିକ ଭାବେ ପ୍ରଭୁଙ୍କ ପାଖକୁ ଚାଲିଯାଏ। ଆଜି ଏ ପରିବେଶ ଦେଖିଦେଲେ ଆପଣ ପ୍ରଭୁଙ୍କ ପାଖକୁ ଆସିଯାଉଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଯାଉଛନ୍ତି। ସିଂହଦ୍ୱାରର ପରିବେଶ ଦେଖିଦେଲେ, ନୀଳଚକ୍ରରେ ଧ୍ୱଜାବନ୍ଧା ସେବା ଦର୍ଶନ କରିଦେଲେ, ଏହି ସମୟକୁ ଦେଖିଦେଲେ, ଦେଖୁଛନ୍ତି, ଘରେ ବସିଛନ୍ତି ଆପଣ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ଧ୍ୱଜାବନ୍ଧା ସେବାକୁ ଦେଖୁଛନ୍ତି। ଏହି ସମୟକୁ ଆପଣ ଚିନ୍ତା କରନ୍ତି, କେତେବେଳେ ଆମେ ମହାପ୍ରଭୁ ଆମକୁ ପ୍ରାପ୍ତି କରେଇବେ ଦର୍ଶନ ଶ୍ରୀକ୍ଷେତ୍ରରେ। କାରଣ ମହାପ୍ରଭୁଙ୍କର ସହିତ ଯେ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ରହିବାକୁ ଚାହେଁ, ପ୍ରଭୁ ତା ସହିତ ରହିବାକୁ ଜନ୍ମ ଜନ୍ମାନ୍ତର ଚାହିଁଥାନ୍ତି। ଶ୍ରୀମନ୍ଦିର ଦୈନନ୍ଦିନ ଯେଉଁ ଦିନଚର୍ଯ୍ୟା ତାଙ୍କର ରହିଛି, ଉତ୍ସବ ହେଉଛି, ପର୍ବପର୍ବାଣୀ ହେଉଛି, ଦେଖିବେ ଏଇ ନାମକୀର୍ତ୍ତନ ପ୍ରଭାବ ସଂକୀର୍ତ୍ତନ ଆଜି ଅନନ୍ତ ଆକାଶକୁ ସେଇ ଯେତେବେଳେ ଧ୍ୱଜା ଉଡ଼ିଛି ପତିତ ପାବନ ବାନା, ଏପଟେ ଦେଖନ୍ତୁ ମାଟିଏ ଶିଶୁକୁ ଜୟ ଜଗନ୍ନାଥ କହିବା ପାଇଁ ସେ ବୁଝୁ ନ ବୁଝୁ, ଇଏ ହେଉଛି ଭାବ, ଇଏ ହେଉଛି ସେଇ ଭଗବାନଙ୍କର ଲୀଳା। କେତେବେଳେ ଶିଶୁର ହସରେ ରହିଥାନ୍ତି, କେତେବେଳେ ପୁଣି ସାଧୁସନ୍ତଙ୍କର ମଧ୍ୟରେ ରହି ସେ ତାଙ୍କର ଲୀଳାକୁ ଅନୁଭବକୁ ବାଣ୍ଟିଥାନ୍ତି। ତେଣୁ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଦାରୁ ରୂପ ବ୍ରହ୍ମୀ ଜଗନ୍ନାଥଙ୍କର ପ୍ରଥମ ନୀତି କ'ଣ? ପ୍ରଥମ ନୀତି ତାଙ୍କର ଦ୍ୱାରଫିଟା ନୀତି। ସେ ନୀତିରୁ ହିଁ ସଂକୀର୍ତ୍ତନର ଅୟମ ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ପ୍ରଥମ ନୀତି ଦ୍ୱାରଫିଟା ସମୟରେ ଭକ୍ତମାନେ ଉପସ୍ଥିତ ରହି ପାରମ୍ପରିକ ସଙ୍ଗୀତ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲମ, ଏସବୁ ସଙ୍ଗୀତ। ମହାପ୍ରଭୁ ହେଉଛନ୍ତି ସଙ୍ଗୀତ ବ୍ରହ୍ମ। ତେଣୁ ସଂକୀର୍ତ୍ତନ କୀର୍ତ୍ତନ ଯେତେବେଳେ ମନ ଭିତରେ କରୁଥିବେ, ଯେଉଁଠି ନାମ ହୁଏ ପ୍ରଭୁ ଆସିଯାଆନ୍ତି। ଯେଉଁଠି ଗୀତ ଗୋବିନ୍ଦ ପଠନ କରାଗଲା, ଯିଏ ଘରେ ଗୀତ ଗୋବିନ୍ଦ ପଢ଼ିଲା ଠାକୁରଙ୍କ ଘରେ, କି ମନ ଭିତରେ ସେ ଗୀତ ଗୋବିନ୍ଦର ପଙ୍କ୍ତି ଗୁଡ଼ିକ ଚିନ୍ତା କଲା, ସେ ପ୍ରଭୁଙ୍କ ଚିନ୍ତା ପାଇଯିବ, ଅନୁଭବ ପାଇଯିବ। କର୍ପୂର କାଢ଼ୁଛନ୍ତି ଚୁନରା ସେବକ। ତୁଳସୀ ଦେବା ପରେ, ତୁଳସୀର ମାଳ ଅର୍ପଣ କଲା ପରେ କର୍ପୂର ପ୍ରଲେପ। ଇଏ ହେଉଛି ଦୈନନ୍ଦିନ ତାଙ୍କର ନୀତି, ଏ ଦୈନନ୍ଦିନ ସେବା ତାଙ୍କର। କିଛି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ରୀତିନୀତିରେ ଦେଖିବେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ, କିଛି ନା କିଛି ରହିଥିବ। ତେଣୁ ସେଇ ସ୍ୱତନ୍ତ୍ରତା କ୍ଷେତ୍ର ଭିତରେ ସ୍ୱତନ୍ତ୍ର ଠାକୁର ଯେତେବେଳେ ରୁହନ୍ତି, ତାଙ୍କୁ ହିଁ ଦର୍ଶନ ନିମନ୍ତେ ଭକ୍ତ ଆଗମନ କରିଥାନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ଏହି ଶ୍ରୀକ୍ଷେତ୍ର ମଧ୍ୟରେ ସେ ପ୍ରଭୁଙ୍କର କ୍ଷେତ୍ରକୁ ପ୍ରବେଶ କଲେ ସ୍ୱତଃ ମନ ଭିତରେ ତାର ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ବଡ଼ଦାଣ୍ଡଠୁ ବା ପ୍ରବେଶ ପଥ ଶ୍ରୀକ୍ଷେତ୍ରର ହେଉଛି 18 ନଳା। ଯେତେବେଳେ ନୀଳଚକ୍ର, ଏଇ ନୀଳଚକ୍ରଙ୍କୁ ଟିକେ ଦୃଶ୍ୟମାନ ହେଇଯିବେ, ପତିତ ପାବନ ଦୃଶ୍ୟମାନ ହେଇଯିବେ। କାରଣ ଯେଉଁମାନେ ବି ପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିବା ପାଇଁ ସମୟ ପାଆନ୍ତି ନାହିଁ। ସେ ନୀଳଚକ୍ରଙ୍କୁ ଦର୍ଶନ କରି ପତିତପାବନ ବାନାକୁ ଦର୍ଶନ କରିଦିଅନ୍ତି, ପୁଣ୍ୟତା ମିଳିଥାଏ। ଯିଏ କିଛି ଜଗନ୍ନାଥଙ୍କୁ କହିବାକୁ ଚାହୁଁଛନ୍ତି, ତାର ଦୁଃଖ ନିବେଦନ, ଆକୁଳ ନିବେଦନ କରିବାକୁ ଚାହୁଁଛନ୍ତି, ସେବା ସରିଲା, ଚୁନରା ସେବକ ତାଙ୍କର ପ୍ରଣାମ କଲେ ମା ବିମଳାଙ୍କୁ ଏବଂ ଯେଉଁ ସ୍ଥାନରେ ସେ ବସନ୍ତି କେତୋଟି ମୁହୂର୍ତ୍ତ ସେ ବସିଯାଆନ୍ତି, ମୁହୂର୍ତ୍ତ ଦି ମୁହୂର୍ତ୍ତ ବସନ୍ତି। କାହିଁକି ବସନ୍ତି, କ'ଣ ପାଇଁ ବସନ୍ତି, ସେ କଥା ସିଏ ଅନୁଭବ କରୁଥିବେ, ସେ କଥା ସିଏ ଅନୁଭବ କରିବେ। ସେବା ତ ସରିଲା, ସବୁ ସରିଲା ପରେ ପ୍ରଣାମ କଲେ ମା ବିମଳାଙ୍କୁ, ନୀଳଚକ୍ର ପରିକ୍ରମା କଲେ। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଭାବଧାରା। ଯେମିତି ଆମେ ପ୍ରତ୍ୟେକ ଲୋକ ଯାଆନ୍ତି ଶ୍ରୀମନ୍ଦିରକୁ, ସମସ୍ତେ କ'ଣ 22 ପାବଛରେ ବସନ୍ତି ନା ସମସ୍ତେ କ'ଣ 22 ପାବଛରେ ଗଡ଼ନ୍ତି? ସମସ୍ତେ ଗଡ଼ନ୍ତିନି କି ସମସ୍ତେ ବସନ୍ତିନି, କିନ୍ତୁ ସମସ୍ତେ ଅତିକ୍ରମ କରନ୍ତି, 22 ପାବଛର ସ୍ପର୍ଶରେ ଆସନ୍ତି, 22 ପାବଛର ସଂସ୍ପର୍ଶରେ ଆସନ୍ତି। ତେଣୁ ଯେଉଁ ବସିବା ବ୍ୟକ୍ତି ହିଁ ସେ ଅନୁଭବ କରିପାରିବ ବା କହିପାରିବ ସେ କାହିଁକି ବସେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଠାରୁ କିଛି ଭାବ ଅନୁଭବ ପ୍ରାପ୍ତ ହେଉଥାଏ ବୋଲି କିଛି କ୍ଷଣ କିଛି ମୁହୂର୍ତ୍ତ ବସିଯାଆନ୍ତି। ଯେମିତି ଚୁନରା ସେବକ ଗଲେ, ଅନେକ ଚୁନରା ସେବକ ଗଲେ, ସେବା କଲେ। ତା ପୂର୍ବରୁ ଆପଣ ଦେଖିଛନ୍ତି ସେ ପ୍ରତ୍ୟାବର୍ତ୍ତନ କରି ଆସିଲେଣି। ଇଏ ସମସ୍ତ ଯେଉଁ ଆସୁଛନ୍ତି ବର୍ତ୍ତମାନ କୁମୁଦ ହନୁମାନଙ୍କ ନିକଟରେ ଯେଉଁ ପ୍ରଦୀପକୁ ସେ ପ୍ରଜ୍ୱଳନ କରୁଛନ୍ତି, ଆଉ ଟିକେ ପ୍ରଜ୍ୱଳିତ କରିଦେଉଛନ୍ତି। ସେ ନୀଳଚକ୍ର ପରିକ୍ରମା ଧ୍ୱଜା ବନ୍ଧା ସରିବା ପରେ ବିମଳା ମାଙ୍କୁ ପ୍ରଣାମ କରି ଦଣ୍ଡେ ମୁହୂର୍ତ୍ତ ସେଠି ବସିଯାଆନ୍ତି। ତେଣୁ ଏ ଯେଉଁ କାହାର କେଉଁ ଭାବ, କାହାର କେଉଁ ଚିନ୍ତା ଲୟ ଥାଏ ପ୍ରଭୁଙ୍କ ପାଖରେ ସମାନ ନଥାଏ, ନା ସବୁ ଭକ୍ତମାନଙ୍କର ନଥାଏ, ନା ସବୁ ସେବକମାନଙ୍କର ନଥାଏ। ତେଣୁ ଯାହାର ଯେତିକି ଭାବ ସେଇ ଅନୁସାରେ ଭାବଗ୍ରାହୀ ତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଅନୁଭବ ପ୍ରଦାନ କରନ୍ତି। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନର ମନ ଭିତର ଯେଉଁ ଅବିଳତା, ଉତ୍କଣ୍ଠା, ଆବେଗ ଯେଉଁ ଥିଲା, ଆଜି ରବିବାରରେ ପ୍ରଭୁଙ୍କର ଟିକେ ଦର୍ଶନ କରିବା, ନୀଳଚକ୍ରରେ ଦର୍ଶନ କରିବା, ପତିତପାବନ ବାନା ମଧ୍ୟରେ ଦର୍ଶନ କରିବା, ତାହା ହିଁ ଦର୍ଶନ ମହାପ୍ରଭୁ ସୁଯୋଗ ଦେଇଛନ୍ତି। କାରଣ ଯେତେବେଳେ ସୁଯୋଗ ଆସେ, ଯାହା ଆସେ, ବର୍ତ୍ତମାନ ଯାହା ଆସୁଥିବ ସବୁ ପ୍ରଭୁଙ୍କ ପାଇଁ। ତେଣୁ ଏ ଦର୍ଶନ ତାଙ୍କ ପାଇଁ ହେଇଛି, ପ୍ରଭୁ ଆପଣଙ୍କ ଦ୍ୱାରା ପାଇଁ ଆଜି ଆମେ ଦର୍ଶନ ପ୍ରାପ୍ତି ହେଇଛୁ। ଏ ଭାବ ଟିକେ ରଖି ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ପ୍ରବେଶ କରିବା। ପରମଶାସ୍ତ୍ର ଭାଗବତର ଶ୍ରବଣରେ ପ୍ରଭୁ କୃପା ମିଳିଥାଏ, ପ୍ରଭୁଙ୍କର ଦର୍ଶନ ମିଳିଥାଏ। କାରଣ ମହାପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ପରମଶାସ୍ତ୍ର ଭାଗବତ। ଆଜି ପ୍ରଥମ ସ୍କନ୍ଦ 20 ଅଧ୍ୟାୟକୁ ଶ୍ରବଣ କରିବା। ଏହି ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଭାବର ଭକ୍ତିର କଣ୍ଠ, ପ୍ରଭୁଙ୍କର କୃପାର କଣ୍ଠ ଇଏ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ନିଶ୍ଚିତ ଭାବରେ ଆଜି ଯେଉଁ ପରମଶାସ୍ତ୍ର ଭାଗବତକୁ ଆମେ ଯିବା, ଦ୍ୱିତୀୟ ସ୍କନ୍ଦ, ପ୍ରଥମ ସ୍କନ୍ଦରୁ ଆମେ ପରିବର୍ତ୍ତନ କରିବା, ଦ୍ୱିତୀୟ ସ୍କନ୍ଦ ଆଜି ଶ୍ରବଣ କରିବା। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟ, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ପରମଶାସ୍ତ୍ର ଭାଗବତର।